ପଞ୍ଚାୟତ ପ୍ରହ୍ଲାଦ ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ। ଛାତ୍ରଛାତ୍ରୀମାନେ ହେଲେ ଦେଶର ଭବିଷ୍ୟତ। ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଉନ୍ନତମାନର ଶିକ୍ଷା ଅଧ୍ୟୟନ କରି ନିଯୁକ୍ତି ପାଇ ଆତ୍ମନିର୍ଭରଶୀଳ ହେବା ନବୀନ ସରକାରଙ୍କର ମୂଳ ଲକ୍ଷ୍ୟ ବୋଲି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ପଞ୍ଚାୟତ ପ୍ରହ୍ଲାଦ ମହାବିଦ୍ୟାଳୟର 39ତମ ବାର୍ଷିକ ଉତ୍ସବ ମୁଖ୍ୟ ଅତିଥି ରୂପେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଇଞ୍ଜିନିୟରିଂ ରୋହିତ ପୂଜାରୀ ଯୋଗଦେଇ ମତପ୍ରକାଶ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ବିଜୟ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଅଧ୍ୟାପକ ଡକ୍ଟର ଆଲେଖ ଚନ୍ଦ୍ର ସାମଲଙ୍କ ସଂଯୋଜନା ଅନୁଷ୍ଠିତ ବାର୍ଷିକ ଉତ୍ସବରେ ମୁଖ୍ୟବକ୍ତା ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦେଇ ଦୀପ ପ୍ରଜ୍ୱଳନ କରିବା ସହିତ ନବନିର୍ମିତ ଗୃହର ଶୁଭ ଉଦ୍ଘାଟନ କରିଥିଲେ। ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ଜିଲ୍ଲା ପରିଷଦ ସଭ୍ୟ ବିପ୍ଳବ କୁମାର କାପ ଯୋଗ ଦେଇଥିଲେ। ଯୁକ୍ତ ଦୁଇର ମେଧାବୀ ଛାତ୍ରୀ ଅର୍ପିତା ରଥ ଏବଂ ଯୁକ୍ତ ତିନିର ମେଧାବୀ ଛାତ୍ରୀ କାଜଲ ସମେତ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ମନୋରଞ୍ଜନ ନିମନ୍ତେ ଟେଲି ତାରକା ଶୀତଲ ଏବଂ ଦୀପକ ନୃତ୍ୟ ମତୁଆଲା କରିଥିଲା ଛାତ୍ରଛାତ୍ରୀମାନଙ୍କୁ। ନିଶ୍ଚିନ୍ତକୋଇଲିରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ଆପଣଙ୍କ ଖବର ଓଡ଼ିଶା।
ଉତ୍ସବରେ ମୁଁ ସ୍ଥାନୀୟ ମାନ୍ୟବର ବିଧାୟକ ପ୍ରତାପ ଜେନାଙ୍କ ସହିତ ମୁଁ ଆଜି ଆସିଛି ଏବଂ ଆଜି ଏ କଲେଜ ମୁଁ ଦେଖୁଛି ବହୁତ ସୁନ୍ଦର ଭାବରେ ଡେଭଲପ୍ କରିଛି। ଆମେ ଆଜି ନୂଆ ଦୁଇଟା ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂର କ୍ଲାସରୁମ୍ର ବି ଆମେ ଆଜି ଉଦ୍ଘାଟନ କରିଛେ ଏବଂ ଏହାର ଆହୁରି ଯେଉଁ ବିକାଶ ଦରକାର, ନିଶ୍ଚିନ୍ତ ଭାବରେ ଉଚ୍ଚଶିକ୍ଷା ବିଭାଗ ୟା ଉପରେ ନଜର ରଖିବ, କାହିଁକି ଏଇଟା ଆମର ଏ ଅଞ୍ଚଳର ଗୋଟେ ମୁଖ୍ୟ କଲେଜ ଏବଂ ଏହା ପାଇଁ ଯାହା ଭିତ୍ତିଭୂମି ଦରକାର ଏବଂ ବିଶେଷ ଭାବରେ ଆଖପାଖ ଯେଉଁ ଇଣ୍ଡଷ୍ଟ୍ରି ରହିଛି, ଏଇଠୁ କେମିତି ଷ୍ଟୁଡେଣ୍ଟମାନେ ଯାଇକି ସେଇଠି ଆଗକୁ ଇଣ୍ଟର୍ନସିପ୍ କରିପାରିବେ, ସେ ଦିଗରେ ମୁଁ ନିଶ୍ଚିନ୍ତ ମାନ୍ୟବର ବିଧାୟକ ସାଙ୍ଗେ କଥା ହେବି ଏବଂ ସେ ଦିଗରେ ପଦକ୍ଷେପ ନେବି।
ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଇଛି। ସେଥିରେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଇଞ୍ଜିନିୟର ରୋହିତ ପୂଜାରୀ ସେ ଯୋଗ ଦେଇକି ଏ କଲେଜର କିପରି ଆହୁରି ଅଧିକ ବିକାଶ ହେବ, ପିଲାମାନଙ୍କୁ ବିଭିନ୍ନ ବିକାଶମୂଳକ ଶିକ୍ଷାରେ କିପରି ଭାବରେ ତାଙ୍କୁ ସାମିଲ କରାଯାଇପାରିବ, ଧନ୍ଦାମୂଳକ ଶିକ୍ଷାରେ, ସ୍କିଲ୍ ଏଜୁକେସନରେ, ସେ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ଏ ସ୍କୁଲ କଲେଜର ଉନ୍ନତି ପାଇଁ ଆମେ ସମସ୍ତେ ମିଳିତ ଭାବରେ ଉଦ୍ୟମ କରିବୁ ଏବଂ ମାନ୍ୟବର ମନ୍ତ୍ରୀଙ୍କର ସମସ୍ତ ସହଯୋଗ ରହିବ ବୋଲି ମାନ୍ୟବର ମନ୍ତ୍ରୀ ମଧ୍ୟ ତାଙ୍କର ପ୍ରତିଶ୍ରୁତି ରଖିଛନ୍ତି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।